କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ସାରା ରାଜ୍ୟରେ ବିଜେଡି ପକ୍ଷରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀଠାରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକଠାରେ ସୋମବାର ପୂର୍ବାହ୍ନରେ ମେଡିକାଲ ଛକଠାରୁ ମିଶନ ଶକ୍ତି ମହିଳା ଏବଂ ବିଜେଡି କର୍ମୀ ପଦଯାତ୍ରାରେ ବାହାରି ବଜାର ପରିକ୍ରମା ହାଟପଦାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ନାୟକ ଯୋଗ ଦେଇ ଗ୍ରାମାଞ୍ଚଳର ବିକାଶରେ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ଏଥିପାଇଁ ଏକାଧିକ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ସେ କହିଥିଲେ। ଯାହାଫଳରେ ମାମାନେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେବା ସହ ସମାଜ ନିର୍ମାଣ କ୍ଷେତ୍ରରେ ପ୍ରତିଷ୍ଠିତ ହେଲେଣି।
ଆମର ଯେତିକି ସବୁ ବିଜୁ ଜନତା ଦଳର କର୍ମକର୍ତ୍ତା ଅଛନ୍ତି, ନେତୃବୃନ୍ଦ ଅଛନ୍ତି ଏବଂ ସାଧାରଣ କର୍ମୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମର ଆଜି ମାନେ ଅଞ୍ଚଳର ଯେଉଁଭଳି ଭାବରେ କାମ ହେବ ଏବଂ କାମ ହେଉଛି, ସେହି ସମ୍ପର୍କରେ ଆମେ ଲୋକଙ୍କ ପାଖରେ ଅବଗତ କରାଇବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆଜି ଆମର ଏଇ ଟିକାବାଲିଠାରେ ଏଇ ଜନସମ୍ପର୍କ ପଦଯାତ୍ରା କରାଯାଇଛି।
ଏହି ଜନସମ୍ପର୍କ ପଦଯାତ୍ରାରେ ଜି ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତନ ମଲ୍ଲିକ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ନଳିନୀ କହଁର ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବିଜେଡିର କର୍ମୀମାନେ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।